ଆଜି ଆମେ ମୁଭି ରିଭ୍ୟୁ କରିବା ଝୁଟା କହିକା।
ତ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ସ୍ମିଥ୍। ମୁଭିର ଷ୍ଟାର କାଷ୍ଟରେ ଅଛନ୍ତି ସନି ସିଂ, ଓମକାର କପୁର। ମୁଭିରେ ବହୁତ ଗୁଡ଼ିଏ ଭେଟରାନ୍ ଆକ୍ଟର ଅଛନ୍ତି, ଯେମିତିକି ଆମର ଜିମି ସର୍ଗିଲ ଆଉ ଋଷି କପୁର। ଆଉ ମୁଭିର କମିକ୍ ରୋଲ୍ ନିଭେଇଛନ୍ତି ଆମର ମନୋଜ ଯୋଶୀ। ଭାଇ, ଷ୍ଟୋରିକୁ?
ଷ୍ଟୋରି ଉପରକୁ ଦର୍ଶକ ବନ୍ଧୁ ଆମେ ଯଦି ଯିବା, ଆକ୍ଚୁଆଲି ସନି ସିଂ ଆପଣ ତ ତାଙ୍କୁ ଜାଣିଥିବେ, ପ୍ୟାର କା ପଞ୍ଚନାମା କେମିତି ସେ ପୁରା ଫେମସ୍ ହେଇକି ଏବଂ ତାପରେ ସୋନି କି ଟିଟୁ କି ସୁଇଟି ବଢ଼ିଆ ବଢ଼ିଆ ମୁଭି ସେ ଆମକୁ ଦେଇଛନ୍ତି। ତ ଆମେ ଦୁଇ ଜଣ ଆକ୍ଚୁଆଲି ଗୋଟେ ଗ୍ରେଟ୍ ଏକ୍ସପେକ୍ଟେସନ୍ ସହ ହସିବୁ ବୋଲି ଭାବିକି ଯାଇଥିଲୁ। ତ ଷ୍ଟୋରିରେ ଆମର କ'ଣ ହେଇଛି ନା, ସନି ସିଂ ଆଉ ତାଙ୍କର ଫ୍ରେଣ୍ଡ ଦୁଇ ଜଣ ଯାକ ବାହା ହେବା ପାଇଁ ତାଙ୍କର ଦୁଇ ଜଣ ଯାକ ୱାଇଫ୍କୁ ବଡ଼ ବଡ଼ ମିଛ କହିଦେଇଛନ୍ତି। ଆଣ୍ଡ ଏଇ ଯେଉଁ ଗୋଲମାଲିଆ ମିଛ କହିବା ପରେ ଆଫ୍ଟର ମ୍ୟାରେଜ୍ କ'ଣ କ'ଣ ତାଙ୍କ ସହ ଘଟିବ, କ'ଣ କ'ଣ ତା ସେସବୁ ଭୋଗିବାକୁ ପଡ଼ିବ, ସେସବୁ ଆପଣଙ୍କୁ ମୁଭି ଦେଖିକି ଜାଣିବାକୁ ପଡ଼ିବ। ପ୍ରାୟ ମ୍ୟାକ୍ସିମମ୍ ଆମର ଟିକେ ଟିକେ ହାଉସଫୁଲ୍ 2 ସହ ଆପଣ ତାକୁ ରିଲେଟ୍ କରିପାରିବେ ମ୍ୟାକ୍ସିମମ୍ ଆକ୍ଟିଂରେ, କିନ୍ତୁ କିଛିଟା ଡିଫରେଣ୍ଟ ନିହାତି ଅଛି। ତାଙ୍କର ବାପାଙ୍କ ସହ ତାଙ୍କର ରୋଲ୍ ବହୁତ ଆପଣ ଡିଫରେଣ୍ଟ ମୁଭିରେ ପାଇବେ। ଗୋଟେ ମେନ୍ ପଏଣ୍ଟ ଆମେ ଯଦି ରୁଦ୍ର ଭାଇ ଯିବା ଷ୍ଟୋରି ଉପରକୁ, ତ ସେଟା ହେଲା କମେଡ଼ି। ଷ୍ଟୋରିଟା ଆପଣ ଦେଖିବାକୁ ଯିବେ, ମୁଭିଟା ଆପଣ ଦେଖିବାକୁ ଯିବେ ଓନ୍ଲି କମେଡ଼ି ଯୋଗୁଁ, କାରଣ ଭରା ପୁରା କମେଡ଼ି ପୁରା ଥୋଇ ଦେଇଛନ୍ତି। ନନଭେଜ୍ କମେଡ଼ି ଆପଣ ପାଇବେ, ଆଉ ସବୁ ବଢ଼ିଆ ବଢ଼ିଆ କମେଡ଼ି, ଆପଣ ଫ୍ୟାମିଲି କମେଡ଼ି ନିହାତି ଆପଣ ଏନ୍ଜୟ କରିବେ। ପୁରା କମେଡ଼ି ସିନ୍ ଗୁଡ଼ା ହିଁ ଷ୍ଟୋରିକୁ ଆକ୍ଚୁଆଲି ବଞ୍ଚେଇକି ରଖିଛି। ଭାଇ, ଆପଣ ଟିକେ ସ୍କ୍ରିନ୍ ପ୍ଲେ ଉପରେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ସ୍କ୍ରିନ୍ ପ୍ଲେ ଆକ୍ଚୁଆଲି 2 ଆୱାର ମୁଭିଟା ଥିଲା। ମୁଭିରେ ବହୁତ ଗୁଡ଼ିଏ ସିନ୍ ରିପିଟ୍ ଆସୁଥିଲା, ଯେଉଁଟାକୁ ବେଳେବେଳେ ଇରିଟେଟ୍ କରୁଥିଲା। ବଟ୍ ଯେହେତୁ ଏଇଟା ଗୋଟେ କମେଡ଼ି ଫିଲ୍ମ, ତ ଆକୁ କମେଡ଼ି ସେନ୍ସରେ ନେବା କଥା। ବହୁତ ଲାଇଟ୍ ହାର୍ଟେଡ଼ କମେଡ଼ି। ଆଉ ଭାଇ ଯେମିତି କହିଲେ, ଆମର ନନଭେଜ୍ ଜୋକ୍ସ କେତେଟା ଅଛି, ତ ତାକୁ ନେଇକି ଆମର ସ୍କ୍ରିନ୍ ପ୍ଲେ ଲେଖା ହେଇଛି। ମୁଭିଟିକୁ ଏଡ଼ିଟ୍ କରି ଛୋଟ ହେଇପାରିଥାନ୍ତା, କିନ୍ତୁ ଛାଡ଼, 2 ଘଣ୍ଟାର ତ ଫିଲ୍ମ, ଚଳେଇ ନେବା କଥା। ଭାଇ, ତମେ ଏବେ ମ୍ୟୁଜିକ୍ ବିଷୟରେ କିଛି କୁହ। ପାର୍ଟି ସଙ୍ଗ ଯେଉଁ ଥିଲା, କେମିତି ଭଲ ଲାଗିଲା?
ପାର୍ଟି ସଙ୍ଗ କେତେଟା ଥିଲା, ହନି ସିଂ ଆମର ଏଥିରେ ମ୍ୟୁଜିକ୍ ଦେଇଛନ୍ତି। ତ ମ୍ୟୁଜିକ୍ ଆପଣ ନର୍ମାଲ ଏତେଟା ମାନେ ଫେମସ୍ ନହେଲେ ବି ଆଭରେଜ୍ ମ୍ୟୁଜିକ୍ ଅଛି। ଏମିତି ନାହିଁ କି ଆପଣଙ୍କୁ ମ୍ୟୁଜିକ୍ ଇରିଟେଟ୍ କରିବ, ଫିର୍ ବି ଶୁଣିବା ଯୋଗ୍ୟ ଭଳିଆ ମ୍ୟୁଜିକ୍।
ଆଚ୍ଛା ଭାଇ, ଆମର ବହୁତ ବଡ଼ ଫ୍ୟାନ୍ ସନି ସିଂଙ୍କର। ଯେମିତି ଭାଇ କହିଲେ, ପ୍ୟାର କା ପଞ୍ଚନାମା, ସୋନୁ କି ଟିଟୁ, ତାପରେ ଆମ ଦେ ଦେ ପ୍ୟାର ଦେରେ ଗୋଟେ କ୍ୟାମିଓ ରୋଲ୍ କରିଥିଲେ। ଆଉ ତାଙ୍କ ଆକ୍ଟିଂ କେମିତି ଥିଲା ଭାଇ?
ତାଙ୍କର ଆକ୍ଟିଂ ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ଆକ୍ଚୁଆଲ ନ୍ୟୁ କମର ଆକ୍ଟର କେମିତି ହେବା କଥା ଆକ୍ଚୁଆଲି ତାଙ୍କଠୁ ଶିଖିବା ଦରକାର। ସିଏ ଗୋଟେ ସେମାନଙ୍କ ପାଇଁ ଆଦର୍ଶ କହିଲେ ଚଳେ। ମୋତେ ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗେ। ଓଭରଅଲ୍ ସମସ୍ତଙ୍କର ଆକ୍ଟିଂ ଭଲ ଥିଲା। କମେଡ଼ି ଟିକେ ଓଭର ଆକ୍ଚୁଆଲି ଆକ୍ଟିଂ ଟାଇପ୍ର ଲାଗୁଥିଲା। ଆକ୍ଟିଂ ଓଭରଅଲ୍ ସବୁ ଆକ୍ଟରଙ୍କର ଭାଇ ଭଲ ଥିଲା।
ସବୁ ଭଲ ଥିଲା ଆକ୍ଟିଂ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମର ବି ଏସବୁ କମେଡ଼ି ହିସାବରେ ଦେଖିଲେ ଭାଇ ସବୁ ପ୍ରାୟ ଭଲ ଥିଲା।
ବାରମ୍ବାର ଫିଲ୍ମର ଟାଇଟେଲଟାକୁ ସେ ଆଣୁଥିଲେ।
ଝୁଟା କହିକା, ହଁ। ତେଣୁ ଆମେ ଯଦି ତାହେଲେ ଭାଇ କନକ୍ଲୁଜନ୍ ଦୁଇ ଜଣ ଯାକ ମିଶିକି ଯିବା, ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣ ତ ରୁଦ୍ର ଭାଇଙ୍କଠୁ ଶୁଣିଲେ, ସ୍କ୍ରିନ୍ ପ୍ଲେ 2 ଘଣ୍ଟାର ଥିଲା। ଆକ୍ଚୁଆଲି ଦେଢ଼ ଘଣ୍ଟାର ଫିଲ୍ମଟା ହେଇଥିଲେ ଆମେ ଟିକେ ଆରାମସେ ଏନ୍ଜୟ କରିଥାନ୍ତେ ମୁଭିଟାକୁ। ଫିର୍ ବି ଫ୍ୟାମିଲି ମୁଭି। ଏବେ ତ ଆପଣ ଜାଣୁଛନ୍ତି ନର୍ମାଲ ଆଉ ଏତେ କିଛି ଫିଲ୍ମ ନାହିଁ, ତ ଯାଇକି ମୁଭିଟାକୁ ନର୍ମାଲ କିଛି ନାହିଁ,
ଏଇ ୱିକରେ ଆକ୍ଚୁଆଲି ଏତେ କିଛି ରିଲିଜ ହେଇନି। କେବଳ ଆପଣ ସୁପର 30, ସୁପର 30 ଆମର କବୀର ସିଂ ଦେଖିପାରିବେ।
କବୀର ସିଂ ଦେଖିପାରିବେ। ତ ତା ବାଦେ ନର୍ମାଲ ଯଦି ଆପଣ ଖାଲି ଟିକେ ଏନ୍ଜୟ କରିକି ହସି ଗଡ଼ିବାକୁ ଚାହୁଁଛନ୍ତି, ଫ୍ୟାମିଲି ନେଇକି ଯାଆନ୍ତୁ, ମୁଭିଟା ଦେଖିକି ଆସନ୍ତୁ। ନିଶ୍ଚିନ୍ତ ରୂପେ ମୁଭିଟା ଆପଣ ହସି ହସି ଆସିବେ ମୁଭିରୁ ଫେରିଲା ବେଳେ। ଏବେ ଭାଇ ଯଦି ଆମେ ଦୁଇ ଜଣ ମିଶିକି ଗୋଟେ ଷ୍ଟାର ରେଟିଂସ୍ ଦେବା, ଆଉଟ୍ ଅଫ୍ 5ରୁ 2.5 ଆମେ ଦେବୁ। ରହିଲୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ମୁଭିରେ କମେଡି ରୋଲ୍ କରିଛନ୍ତି ଆମର
ମନୋଜ ଭାଇ।
ଛାଡ଼।
ରିଭ୍ୟୁ କରିବା।
ହ୍ୟାଲୋ।
ସନି ସିଂ।
ସନି ସିଂ ନୁହେଁ ଭାଇ। ଲାଇଟ୍, କ୍ୟାମେରା, ସାଉଣ୍ଡ, ଆକ୍ସନ।
କହୁଛି।
କହ ନା।
ମୁଭି ରିଭ୍ୟୁ କରିବା ନା ହେଲାନି ର। ମୁଭି ରିଭ୍ୟୁ କରି ମ୍ୟାରେଜ ହେଇଯିବା ପରେ କ'ଣ କ'ଣ ତାଙ୍କ ସହ ହବ, ବାଳ ହେଇଗଲା। ହଁ।
କ'ଣ ହେଲା?
ହଁ, ଠିକ।